ଯାଜପୁର ଭିଏଲଡବ୍ଲ୍ୟୁ ସ୍ମିତା ରାଣୀଙ୍କ ମୃତ୍ୟୁ ଘଟଣା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଦୁଷ୍କର୍ମ ନେଇ କୌଣସି ସୂଚନା ନାହିଁ। ସେପଟେ ତଦନ୍ତରେ ପୋଲିସର ଭୂମିକା ନେଇ ଉଠାଇଲା ପ୍ରଶ୍ନ। କିଛି ସମୟ ପରେ ଘଟଣାରୁ ପରଦା ହଟାଇବେ ଏସ୍ପି। ବିଜେପୁର ବ୍ୟାଟେଲ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନେଇବା ପାଇଁ ସବୁ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। 21ରେ ଭୋଟ, 24ରେ ଫଳାଫଳ। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାନ୍ଧୀ ସଂକଳ୍ପ ପଦଯାତ୍ରା। ଧକୁଟା ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ପଦଯାତ୍ରା। 5 କିଲୋମିଟର ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର ବିଜେପି କର୍ମୀ। ବଲାଙ୍ଗୀରରେ ଶ୍ରମ ବିଭାଗ କିରାଣୀଙ୍କ ଲାଞ୍ଚ ଭିଡିଓ ଭାଇରାଲ ଘଟଣା। ଲାଞ୍ଚ ମାଗୁଥିବା କିରାଣୀ ବଳବନ୍ତ ନାଗ ନିଲମ୍ବିତ। ଲାଇସେନ୍ସ କରାଇଦେବା ପାଇଁ ଠିକାଦାରଙ୍କଠୁ ନେଉଥିଲେ ଟଙ୍କା। ଆତ୍ମଘୋଷିତ ଧର୍ମଗୁରୁ କଳ୍କୀ ଭଗବାନଙ୍କ ପାଖରୁ 500 କୋଟି ଟଙ୍କା ସମ୍ପତ୍ତି ଠାବ। ବାଙ୍ଗାଲୋର ଆଶ୍ରମ ସମେତ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର 40ଟି ସ୍ଥାନରେ ଚଢ଼ାଉ। ନଗଦ 43 କୋଟି ଟଙ୍କା ଏବଂ 88 କିଲୋ ସୁନା ଜବତ। ଆହୁରି ଚାଲିଛି ରେଡ୍। ଏବଂ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଶତକ, ରାହାଣେଙ୍କ ଅର୍ଦ୍ଧଶତକ, ସ୍କୋର 200 ପାର।